ମୁଗ ମାଂସ ପାଇଁ ଅପା ଆମର ବଢ଼ିଆ ଖାସି ମାଂସ ଏଠି ରଖିଛନ୍ତି। କଟା ପିଆଜ, ଲୁଣ, ଏଇ ଗୁଣ୍ଡ କ'ଣ କହିଲେ ଅପା?
ଏଇଟା ହେଉଛି ଜିରା ପାଉଡ଼ର ଗୁଣ୍ଡ।
ଜିରା ଗୁଣ୍ଡ। ଏଠି ଅଛି ଲଙ୍କା ଗୁଣ୍ଡ, ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଏଇଠି ଅଛି ଟମାଟୋ ପ୍ୟୁରି। ଏଇ ମସଲା ଦୁଇଟା କ'ଣ ରଖିଛନ୍ତି କହିଲେ?
ଏଇଟା ହେଉଛି ରସୁଣ ଅଦାର ପେଷ୍ଟଟା, ସେଟା ପିଆଜର ପେଷ୍ଟ।
ଓକେ, ହଳଦୀ ଗୁଣ୍ଡ ଅଛି। ଆଚ୍ଛା, ଏଇ ଯେଉଁ ଗୁଣ୍ଡଟି କ'ଣ ଅପା?
ଏଇଟା ହେଉଛି ଧନିଆ ପାଉଡ଼ରଟା।
ଧନିଆ ଗୁଣ୍ଡ। ଓକେ, ଏଠି ମୁଗକୁ ଅପା କ'ଣ ସିଝେଇକି ରଖିଛନ୍ତି କି?
ଆଚ୍ଛା, ଖାସ୍ ଆପଣ ଆସିବେ ବୋଲି ମୁଁ ବାଡ଼ି ମୁଗ ଗାଁରୁ ମଗେଇଛି।
ବାহ, ଗାଁରୁ ମଗା ହେଇଛି ଦେଶୀ ମୁଗ, ଭାରି ସୁଆଦିଆ। ତା ସହିତ ଅଛି ଏଠି କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ଅଛି ଗୁଜୁରାତି ଆଉ ଡାଲଚିନି। ତାହେଲେ ଅପା, ଜିନିଷ ତ ସବୁ ରେଡ଼ି, କେମିତି ଆରମ୍ଭ କରିବା କୁହନ୍ତୁ?
ଆଜ୍ଞା, ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲାଣି, ଏବେ ଗୋଟା ମସଲା ଦିଅନ୍ତୁ।
ଗୋଟା ମସଲା ତ ବି ପଡ଼ିଗଲା, ତାପରେ କ'ଣ ପକେଇବା?
ପିଆଜ, କଟା ପିଆଜ। ଏବେ ପିଆଜଟା ହେଇଗଲାଣି, ଏବେ ପିଆଜ ବଟାଟା ଦିଅନ୍ତୁ।
ଆଜ୍ଞା, ତାହେଲେ ଆମେ ଏବେ ପିଆଜ ବଟା ଦେଇଦେବା।
ଆଜ୍ଞା,
ଆଉ କ'ଣ ପକେଇବା ଅପା?
ରସୁଣ ଅଦା ବଟାଟା,
ଏବେ ଆମେ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ, ତାପରେ ଦେବା ଲଙ୍କା ଗୁଣ୍ଡ, ଯେଉଁଟାକି କଲରଫୁଲ୍ କରିଦେବ।
ହଳଦୀ
ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେଉଁଟା ରଖିଛନ୍ତି ଟିକେ ପରେ ଦେବା।
ଆଉ ଟିକେ ପରେ ଦେବା, ଟିକେ ଦେବା କଷିଗଲା ପରେ।
ଠିକ୍ ଅଛି।
ପୁପୁନ ଦେଖିଲେଣି ମସଲାଟା କେମିତି କଲର୍ ଆସିଲାଣି?
ବାহ, ଆରେ ବଢ଼ିଆ, ପୁରା କଲରଫୁଲ୍ ହେଇଗଲାଣି, ପୁରା ରେଡ଼ିସ୍ ରେଡ଼ିସ୍ ଦେଖାହେଉଛି। ତାହେଲେ ଅପା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ଏବେ ଆମେ ଆଜ୍ଞା ପୁପୁନ ଦେଖନ୍ତୁ ମସଲାର ତେଲ ଛାଡ଼ି ଆସିଲାଣି, କଷାଟା ପୁରା ହେଇଗଲାଣି ପରଫେକ୍ଟଲି। ଏବେ ରେଡ଼ି।
ମସଲା ପୁରା ରେଡ଼ି। ତାହେଲେ କ'ଣ ମଟନ୍ ପକେଇବା?
ଏବେ ମଟନଟା ଦିଅନ୍ତୁ। ପୁପୁନ, ଏବେ ତ ବର୍ଷା ହେଲାଣି, ଚାଲନ୍ତୁ ଆମେ ଘର ଭିତରକୁ କିଚେନ୍ ନେଇଯିବା।
ହଁ, ଚାଲ, ଏଠି ଆଉ ବର୍ଷାରେ କରିହେବନି, ଏବେ ଘର ଭିତରେ ରୋଷେଇ କରିବା। ଚାଲନ୍ତୁ।
ଏବେ ଲୁଣ ଦେବା।
ଏବେ ଲୁଣ ଦବା।
ପୁପୁନ, ବାସ୍ନା କେମିତି ଆସୁଛି?
ଆହ, ପୁରା ଖାସି ମାଂସର ବାସ୍ନା ଆସିଲାଣି, ପୁରା ଅଧା ଅଧି କଷି ହେଇଗଲାଣି।
ଏବେ ଟମାଟୋ, ହଁ, ଏବେ ଟମାଟୋ ପ୍ୟୁରିଟା ଦିଅନ୍ତୁ।
ଟମାଟୋ ପ୍ୟୁରି ଟିକେ ପକେଇବା।
ପୁପୁନ ଦେଖନ୍ତୁ ମାଂସ ପୁରା କଷି ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା।
ମାନେ ମସଲା ତେଲ ବି ଛାଡ଼ିଲାଣି। ଏବେ ଆମେ ପାଣି ସେଥିରେ ଆଡ଼୍ କରିବା।
ହଁ, ଏବେ ଆମେ ୟାକୁ ଢାଙ୍କିଦେବା।
ତେଲ ପା ୟାକୁ ଆମେ ଢାଙ୍କିଦେବା। ତାହେଲେ କେତେ ସମୟ ପାଇଁ ଆମେ ଛାଡ଼ିବା?
ୟାକୁ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ରଖିଦେବା।
ଯେହେତୁ ଆମେ ପ୍ରେସରରେ କରୁନାହାନ୍ତି, ନର୍ମାଲ କଡ଼େଇରେ କରୁଛନ୍ତି, ତ ମିନିମମ୍ 35-40 ମିନିଟ୍ ଦରକାର ୟାକୁ ସିଝିବା ପାଇଁ। ଆଚ୍ଛା ଅପା, ପାଖାପାଖି 25-30 ମିନିଟ୍ ହେଇଗଲାଣି, ଟିକେ ଖୋଲିକି ଦେଖିଦେବା କି ମାଂସଟା ସିଝିଲାଣି ନା ନାହିଁ।
ଦେଖିଦେବା।
ଆରେ ବାହ, କି ମାଂସ ବାସ୍ନା, ଯେଉଁ ଖାସି ମାଂସର ବାସ୍ନା, ତା ସହ ପୁରା ଟେକ୍ସଚର ଦେଖନ୍ତୁ, ପୁରା ଯେଉଁ ରେଡ଼ିସ୍ ଦେଖାହେଉଛି, ଜବରଦସ୍ତ।
ପୁପୁନ ଦେଖନ୍ତୁ ଆମର ମାଂସ ପୁରା ସିଝିଗଲାଣି। ଏବେ ଆମେ ଯେଉଁ ସିଝା ହେଇଥିବା ମୁଗକୁ ଏବେ ତା ପାଳି ଆସିଲା, ଏବେ ଆମେ ଆଡ଼୍ କରିବା। ଏବେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ପାଳି।
ଆଚ୍ଛା ଅପା, ସବୁ ଜିନିଷ ପଡ଼ିଗଲା, ଆଉ କେତେ ସମୟ ଲାଗିବ?
ଆଉ ଏବେ ରେଡ଼ି ହେଇଗଲାଣି, ଆଉ 2-3 ମିନିଟ୍ ଭିତରେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ।
ଆଚ୍ଛା, ଟିକେ ଖାଲି ଫୁଟିବା ପାଇଁ ଛାଡ଼ିଦେବା ନା କ'ଣ?
ବାସ୍ ବାସ୍। ଦେଖୁଛ ପୁପୁନ, ଅଲରେଡ଼ି ରେଡ଼ି ହେଇଗଲାଣି ଆମର ମୁଗ ମାଂସ।
ବାহ,
ଏବେ ଆପଣ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ପୁପୁନ, ଆପଣ ତ ବହୁତ ପ୍ରକାର ଖାସି ମାଂସ ଖାଇଥିବେ, କିନ୍ତୁ ମୁଁ ଗାଁରେ ଯେଉଁ ଦେଶୀ ମୁଗରେ ଯେଉଁ ବନେଇଛି ମାଂସଟି, ଆପଣ ଖାଇକି କୁହନ୍ତୁ କେମିତି ହେଇଛି।
ବାহ, ନିଶ୍ଚିତ ଭାବରେ ଆଉ ଡେରି କରିବାନି।
ଠିକ୍ଠାକ୍ ଅଛି ତ? ସିଝିଛି?
ବଢ଼ିଆ ସିଝିଛି ଆଉ ବଢ଼ିଆ ଫ୍ଲେଭର ବି ଆସୁଛି। ତା ସହିତ ଯେଉଁ ଗୋଟା କଞ୍ଚା ଲଙ୍କା ପକେଇଥିଲେ, ତାକୁ ଯଦି ଝୋଳ ସହିତ ମିଶେଇକି, ବାহ ବାହ, ପୁରା ତ ଜମି ଯାଇଛି। ଆଉ ରିଏଲି ମୁଁ ତ ବିଭିନ୍ନ ପ୍ରକାର ମାଂସର ଆଇଟମ୍ ଖାଇଛି, ମାଂସ ତରକାରୀ କୁହନ୍ତୁ, ମାଂସ କଷା କୁହନ୍ତୁ, ବା ଏ ଯେଉଁ ଆଇଟମ୍ଟି ହେଇଛି ସବୁଠୁ ଡିଫରେଣ୍ଟ। ସ୍ପେଶାଲି ଆ ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ ଆପଣ ଲାଷ୍ଟରେ ମୁଗଟି ପକେଇଲେ, ସେ ମୁଗଟା ବଢ଼ିଆ ଭାବରେ ଫିଟି ଯାଇଛି ଆଉ ଝୋଳ ସାଙ୍ଗରେ ମିଶିକି ଯେଉଁ ଗ୍ରେଭିଟାକୁ ଟିକେ ମୋଟା କରିଦେଇଛି, ସେଟା ଭାରି ବଢ଼ିଆ ଲାଗୁଛି। ତାହେଲେ ବିଲକୁଲ ବି ଡେରି ନକରି ଆମ ଅପା ଶିଖେଇଥିବା ଏଇ ମୁଗ ମାଂସଟି ଘରେ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିବେ, ଏକା କେବେ ବି ଖାଇବେନି। ରୁଟି ହଉ, ଭାତ ହଉ ବା ଚକୁଳି ହଉ, ସବୁ ସାଙ୍ଗରେ ଜମିଯିବ ମୁଗ ମାଂସ। ଭାରି ଟେଷ୍ଟି।
ପ୍ରଥମେ ଖାସି ମାଂସକୁ ଧୋଇ ରଖନ୍ତୁ। ଚୁଲିରେ କରେଇ ବସାଇ ତେଲ ଗରମ କରି ଗୋଟା ମସଲା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ପିଆଜ ବଟା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହେବା ପରେ ସେଥିରେ ମାଂସ, ଲୁଣ ଓ ଟମାଟୋ ବଟା ପକାଇ ଆଉ କିଛି ସମୟ କଷନ୍ତୁ। ମାଂସକୁ 20ରୁ 25 ମିନିଟ୍ ଯାଏଁ କଷିବା ପରେ ସେଥିରେ ସିଝା ମୁଗ, ଗୋଟା କଞ୍ଚା ଲଙ୍କା ଓ ଧନିଆ ପତ୍ର ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମୁଗ ମାଂସ।